45ରେ ଦାଣ୍ଡପୋଷ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ରାୟରଙ୍ଗପୁରର ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ 20 ତାରିଖ ସକାଳ 10ଟାରେ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶ ଓ ରାଜ୍ୟ ଶାସନର କ୍ଷମତା ଗାଦି ବା ପାୱାର କରିଡର ପାଲଟି ଯାଇଛି ରାୟରଙ୍ଗପୁର। ରାୟରଙ୍ଗପୁରରେ ଓଡ଼ିଶାରେ ମୋହନ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କେବଳ ଦେଶର ଦୁଇ ଶୀର୍ଷ ମୁଖ୍ୟ ନୁହନ୍ତି, ଏ ହାଇ ପ୍ରୋଫାଇଲ ଉତ୍ସବ ପାଇଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ୟାବିନେଟ୍ର ମାଳମାଳ ମନ୍ତ୍ରୀ, ବିଧାୟକ, ସଚିବ ଓ ଅନେକ ପ୍ରଭାବଶାଳୀ ନେତୃବୃନ୍ଦ ଏବେ ରାୟରଙ୍ଗପୁରରେ ଡେରା ପକାଇଛନ୍ତି। ବଡ଼ ବଡ଼ ନେତା ଏବଂ ମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ଯୋଗୁଁ ସହରର ସମସ୍ତ ହୋଟେଲ ଏବଂ ପ୍ରଶାସନିକ ଗୃହ ଏବେ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଇଛି। ଦିଲ୍ଲୀ, ଭୁବନେଶ୍ୱର, ଝାଡ଼ଖଣ୍ଡ ଏବଂ କଟକ ପୋଲିସ ମୁଖ୍ୟାଳୟର ପ୍ରାୟ 7000 ଅତିରିକ୍ତ ପ୍ରୋଟୋକଲ ଏବଂ ପ୍ରଶାସନିକ ଗାଡ଼ି ଏଠାରେ ମୁତୟନ ହୋଇଛନ୍ତି।
ରାଷ୍ଟ୍ରପତିଙ୍କ ସହିତ ନିଜେ ପ୍ରଧାନମନ୍ତ୍ରୀ ମୟୁରଭଞ୍ଜ ଗସ୍ତ କରୁଛନ୍ତି, ରାୟରଙ୍ଗପୁର ଗସ୍ତ କରୁଛନ୍ତି ଏବଂ ପାହାଡ଼ପୁର ଆସିଛନ୍ତି। ବର୍ତ୍ତମାନ ପାହାଡ଼ପୁରରେ ପହଞ୍ଚିଛୁ। ଆମ ସହିତ ସିଂହ ମୁର୍ମୁ ଅଛନ୍ତି, ଆଲୋଚନା କରିବା। ତା ପୂର୍ବରୁ ଟିକେ ଭିଜୁଆଲ ଦେଖାଉଛି ଆପଣଙ୍କୁ। ଆମେ ବର୍ତ୍ତମାନ ଅଛୁ ଆଦିବାସୀମାନଙ୍କର ସେଇ ପବିତ୍ର ଆଧ୍ୟାତ୍ମିକ ପୀଠ, ଯାହାକୁ ଜାହିରା ବୋଲି କୁହାଯାଏ। ପ୍ରଧାନମନ୍ତ୍ରୀ କାଲି ଏଠାକୁ ଆସିବେ, ପୂଜା ଅର୍ଚ୍ଚନା କରିବେ ଏବଂ ଯେଉଁ ଆଦିବାସୀମାନଙ୍କର ପରମ୍ପରା ମୁତାବକ ପରିଧାନ ସେ ପିନ୍ଧିବେ ଏବଂ ଏଇଠି ଆରାଧନା କରିବେ। ଆମ ସହିତ ସିଂହ ମୁର୍ମୁ ଅଛନ୍ତି, ଯିଏକି ଦାୟିତ୍ୱରେ ବର୍ତ୍ତମାନ ତତ୍ତ୍ୱାବଧାରକ କହିପାରିବା ଜାହିରାଙ୍କର। କ'ଣ କହିବେ ଆଜ୍ଞା, କାଲି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ଆସିବେ, ପୂର୍ବରୁ ବି ରାଷ୍ଟ୍ରପତି ଆସିଛନ୍ତି, ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସ୍ୱାଗତ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ଏବଂ ଜାହିରାରେ ପ୍ରଧାନମନ୍ତ୍ରୀ କାଲି କ'ଣ କ'ଣ ସବୁ କରିବେ?
କରିବ କାଲି ସେଠି ଗଛ ଲଗେଇବେ, ଭଲ ମନ୍ଦ କିଛି ଆଲୋଚନା କରିବ, ବାସ୍। ଆମ ଦେଶ ପାଇଁ, ଗାଁ ପାଇଁ ସବୁ ସେଇ ହେବ।
ପୂଜାପୂଜି କ'ଣ ହବ କାଲି ପ୍ରଧାନମନ୍ତ୍ରୀ କରିବେ?
ପୂଜାପୂଜି ହେବ ଆମର ଏଇନା, ମାନେ ସେଠି ଜାହିରାକୁ ନୂଆ ହେଲା ତ ସେଟା ଟିକେ ପ୍ରତିଷ୍ଠା କରତେ ହେବ, ସେଠି ପୂଜାପୂଜି କରବା। ଆମେ ଏତେ ଲୋକ ଆସିଛନ୍ତି, ସବୁ ଭାରତ ସାରା ଲୋକ ଆସିଛନ୍ତି, ଆମେ ମାନେ ଭଲରେ ରହିବା ସେଇ ପାଇଁ ପୂଜା ପାଠ ହେବ।
ପୂଜା ସବୁ କ'ଣ କ'ଣ, ପୂଜା ବିଧି କ'ଣ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହବ କାଲି?
କାର୍ଯ୍ୟକ୍ରମ ଖାଲି ସିନ୍ଦୁର ଟିକେ ହେବ ବାସ୍, କ୍ଷୀର ଫିର ଟିକେ ବାସ୍, ବାସ୍ ସେଇ ସେତିକି, ନା ଆଉ କିଛି ନାହିଁ ପୂଜା।
ରାଷ୍ଟ୍ରପତି ତ ପୂର୍ବରୁ ଆସିଥିଲେ, ଆମେ ବି ଆସିଥିଲୁ ଗତ ଥର, ଏଥର ପ୍ରଧାନମନ୍ତ୍ରୀ ଆସିଛନ୍ତି। ଆପଣମାନେ ସବୁ ଗ୍ରାମବାସୀ ମାନେ, ପାହାଡ଼ପୁର ଗ୍ରାମବାସୀ ମାନେ କେତେ ଖୁସି? କାରଣ ରାଷ୍ଟ୍ରପତି ଆପଣ ନିଜ ଲୋକ ତ।
ବହୁତ ଖୁସି, ବହୁତ ଖୁସି ଆମର, ମାନେ ବହୁତ ମନ୍ତ୍ରୀ ମାନେ ଆସୁଛନ୍ତି ଆମର ଗାଁକୁ, ସେଇ ଆହୁରି ସେଇ ସାଙ୍ଗରେ ଆସିଛନ୍ତି, ସେ ଆମର ଦ୍ରୌପଦୀ ମ୍ୟାଡ଼ାମ୍ ବି ଆସିଛନ୍ତି, ସେ ସାଙ୍ଗରେ ଆମର ଗାଁ ଲୋକ ବହୁତ ଖୁସି।
ଆଚ୍ଛା, ଦ୍ରୌପଦୀ ମୁର୍ମୁ ବା ରାଷ୍ଟ୍ରପତିଙ୍କର ଆପଣ ସମ୍ପର୍କରେ କ'ଣ ଲାଗିବ? ଆପଣ କ'ଣ ଲାଗିବ ସମ୍ପର୍କରେ?
ସମ୍ପର୍କ ଆମର ଘର ଲୋକ, ଆମର ଭାଉଜ, ଭାଉଜ ଲାଗେ ଗାଁ ହିସାବରେ।
ଭାଉଜ ଲାଗିବେ। ଆଚ୍ଛା, ଭାଉଜଙ୍କ ସ୍ୱାଗତ ପାଇଁ ସବୁ ବ୍ୟବସ୍ଥା ହେଇଛି, କ'ଣ କ'ଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି?
ବ୍ୟବସ୍ଥା ସବୁ ହେଇଛି, ସେମିତି ବ୍ୟବସ୍ଥା ତ ଅଛନ୍ତି, ସେମିତି ଲୋକ ଅଛନ୍ତି ଆମର।
ଆମ ଜାହିରା ବାବଦରେ ଆମ ଦର୍ଶକମାନଙ୍କୁ କହିବେ, ଜାହିରାଟି କ'ଣ ଏବଂ କ'ଣ ଏଠି ପୂଜା ଅର୍ଚ୍ଚନା ହୁଏ ସବୁ?
ଏଠି ସବୁ ଆମର ଭଲ ମନ୍ଦ ପାଇଁ ଏଠି ପୂଜା ହୁଏ, ସବୁ ଲୋକ ପାଇଁ ଆମେ ଭଲରେ ରହିବା ସେଇ ପାଇଁ ପୂଜା ହୁଏ ଏଠି।
ଓକେ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ସିଂହ ମୁର୍ମୁଙ୍କ ପ୍ରତିକ୍ରିୟା। ରାଷ୍ଟ୍ରପତିଙ୍କର ଦିଅର ଲାଗିବେ, ରାଷ୍ଟ୍ରପତି ତାଙ୍କ ଭାଉଜ। ସେ ମହାମହିମଙ୍କର ବହୁତ କହିବା ଯେ ଆତ୍ମୀୟତା ଯାହା ଜାହିରାଙ୍କ ପ୍ରତି ରହିଛି, କେବଳ ତାଙ୍କ ନୁହଁ, ପ୍ରତିଟି ଆଦିବାସୀ ଯେଉଁ ସାନ୍ତାଳୀ ଯେଉଁମାନେ କି ବିଶ୍ୱାସ କରନ୍ତି। ଯଦି ଆମେ ଜାହିରାଙ୍କ କଥା କହିବା ତେବେ ପ୍ରକୃତିର କୋଳରେ ପ୍ରକୃତି ଦେବତାଙ୍କୁ ଏଠି ପୂଜା କରାଯାଏ। ଅତି କହିବା ଯେ ପୂଜା କରାଯାଏ ଏବଂ ଏଠି ପାରମ୍ପରିକ ପରିଧାନ ପିନ୍ଧି ଯାଆନ୍ତି। ଆମେ ଟିକେ ଭିଜୁଆଲ ଦେଖିବାକୁ ଚାହିଁବା, ଯେଉଁ ବସ୍ତ୍ର ବର୍ତ୍ତମାନ ମଉସା ପିନ୍ଧିଛନ୍ତି, ଏଇ ବସ୍ତ୍ର ପିନ୍ଧିକି ପ୍ରଧାନମନ୍ତ୍ରୀ ବି ଯିବେ। କେମିତି ବସ୍ତ୍ର ତାଙ୍କୁ ପିନ୍ଧେଇବେ ଏବଂ ଏ ବସ୍ତ୍ର କ'ଣ କହନ୍ତି?
ବସ୍ତ୍ର କାଚା କହନ୍ତି, କାଚା କହନ୍ତି, ଗାମୁଛା କହନ୍ତି, ବାସ୍
ଆଚ୍ଛା, ପ୍ରଧାନମନ୍ତ୍ରୀ ଏହାକୁ ପିନ୍ଧିବେ, ପିନ୍ଧିକି ପୂଜା ଅର୍ଚ୍ଚନା କରିବେ।
ପିନ୍ଧିବେ, ହଁ ପୂଜାତନ କରିବା।
ଅନ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୂଜା ଅର୍ଚ୍ଚନା କରିହେବନି ନାଇଁ?
ନାଇଁ ନାଇଁ, ଏ ଡ୍ରେସ୍ ପିନ୍ଧିକରି ସବୁ ଲୋକ ପୂଜା କରିପାରିବ, ଆମର ହିନ୍ଦୁ ଲୋକ ସବୁ ପୂଜା ପାରେ।
ଆପଣ ଦେଖୁଛନ୍ତି ଯେଉଁ ବସ୍ତ୍ର ପରିଧାନ କରୁଛନ୍ତି, ପାରମ୍ପରିକ ବସ୍ତ୍ର, ଏ ବସ୍ତ୍ର ପରିଧାନ ରାଷ୍ଟ୍ରପତିଙ୍କ ସହିତ ଆସିଥିବା ସୁରକ୍ଷାକର୍ମୀ ମଧ୍ୟ ଗତଥର ପରିଧାନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କରିବେ। ବାକି ଆମେ ଯେ ଜାହିରାଙ୍କ କଥା କହିବା, ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ଜଗି ରହିଛନ୍ତି ଏବଂ ଖାଲି ପାଦରେ ଜାହିରାକୁ ପଶିବାକୁ ପଡ଼ିବ ଜାହିରା ଭିତରକୁ। ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି, ପ୍ରକୃତି ଦେବତାଙ୍କୁ ପୂଜା କରାଯାଏ। ଶାଳ ଗଛ ରହିଛି ଆପଣ ଦେଖୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କାଲି ଏଠି ବୃକ୍ଷରୋପଣ ମଧ୍ୟ କରିବେ। ତେବେ ଏଇଭଳି କିଛି ରହିଛି ପାହାଡ଼ପୁରର ଜାହିରାଙ୍କର ଦୃଶ୍ୟ, ଯେଉଁଠିକି ଆସିକି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ପୂଜା ଅର୍ଚ୍ଚନା କରିବେ ପାରମ୍ପରିକ ଆଦିବାସୀ ରୀତିନୀତିରେ। ପାହାଡ଼ପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।